ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ କିଛି ମାଗିବା ପାଇଁ ଆସିଛି। ଆପଣମାନେ କ'ଣ ଭାବିଲେ କି ଆପଣଙ୍କୁ କିଛି ସୁନା ରୂପା ହୀରା ଟଙ୍କା ମାଗିବି? ନାଇଁ ମ, ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଦରକାର। ଆପଣମାନଙ୍କ ଆଶୀର୍ବାଦ ସ୍ୱରୂପରେ ମୋତେ ଦରକାର ଗୋଟିଏ ଲାଇକ୍, ଆଉ ଆପଣମାନଙ୍କ ଭଲ ପାଇବା ସ୍ୱରୂପରେ ମୋତେ ଦରକାର ଗୋଟିଏ କମେଣ୍ଟ। ଯେଉଁମାନେ ମୋ ଭିଡ଼ିଓରେ କମେଣ୍ଟ ଦେବେ, ମୁଁ ଜାଣିବି ସେମାନେ ମୋତେ ହାର୍ଟଲି ଭଲ ପାଆନ୍ତି ବୋଲି। ନୂଆ ଘରକୁ ଆସିବା ମୋର ପାଖାପାଖି ଆଉ 2 ମାସ ପରେ ବର୍ଷେ ହେଇଯିବ। କେବେଠୁ ଭାବିଲିନି ନୂଆ ଘରକୁ ଗଲା ପରେ ସର୍ଟ ଭିଡ଼ିଓ ରୋଷେଇର ବନେଇବି ବୋଲି, କିନ୍ତୁ ଆଜିକାଲି ଏମିତି ହେଇକି ସମୟ ପଳେଇ ଯାଉଥିଲା। ଦେଖନ୍ତୁ, ଆଜି କିନ୍ତୁ ସେ ସମୟ ଆସି ପହଞ୍ଚି ଯାଇଛି। ଆଜି ପତିବାବୁ ଅଫିସରୁ ଫେରୁ ଫେରୁ ଘଟଗାଁ ମା ତାରିଣୀଙ୍କ ଦୁଇଟି ନଡ଼ିଆ ନେଇକି ପଳେଇ ଆସିଥିଲେ। ଶାଶୁ ମା ସେ ନଡ଼ିଆ ଦେଖୁ ଦେଖୁ କହିଲେ, "ମା, ଏ ନଡ଼ିଆ ରହିବନି, ଆକୁ ଗୋଟା ସେମିତି ରଖନା, ଆକୁ କୋରିକି ରଖିଦେ ଧୋଇକିନା।" ଯେହେତୁ ନଡ଼ିଆ ଟିକେ ସ୍ମେଲ୍ ହେଇ ଆସିଥିଲା, ତ ନଡ଼ିଆକୁ ଭଲ ଭାବରେ ଧୋଇକି କୋରିକି ଯେତେବେଳେ ମୁଁ ଫ୍ରିଜ୍ରେ ରଖିବା ପାଇଁ ଯାଏ, ତ ସାନ ପୁଅ ଆସି ମୋର ପହଞ୍ଚିଗଲା। "ମମି, ଆକୁ କ'ଣ କରିବ?" ମୁଁ କହିଲି, "ଆକୁ ଫ୍ରିଜ୍ରେ ରଖିଦେବି, କାଲି ଦେଖିବା କ'ଣ କରିଦେବା।" ଆଉ "ନାଇଁ ମମି, ନଡ଼ିଆ ବରା ଟିକେ କରୁନୁ, ଖାଇବା।" ମୁଁ କହିଲି, "ବାପା, ଏବେ ରାତିରେ ନଡ଼ିଆ ବରା କରିବି, ଚାଉଳ ବତୁରାଇବାକୁ ପଡ଼ିବ, 9:30 ରାତି ହେଲାଣି, ଚାଉଳ ବତୁରିବ କେତେବେଳେ, ବରା କରିବି କେତେବେଳେ?" "ନାଇଁ ମମି, କରିଦେ ନା।" ଛୁଆଟା ଯେତେବେଳେ ଜିଦି କଲା, ମା କ'ଣ କରିବି, ତା ଜିଦି ପାଖରେ ମୁଁ ହାର ମାନିଗଲି। ତ ସାଙ୍ଗେ ସାଙ୍ଗେ ମୋର ମନେ ପଡ଼ିଲା, ହେଇ ଆସ୍ଥାନ ପୂଜା ପାଇଁ ଯେଉଁ ଚାଉଳ ଚୂନ ହେଇଥିଲା, କିଛି ବଳି ପଡ଼ିଥିଲା। ତ ସଙ୍ଗେ ସଙ୍ଗେ କିଛି ଚାଉଳ ଚୁନା, ନଡ଼ିଆ କୋରା, ଦୁଇଟି କଞ୍ଚା ଲଙ୍କା ଆଉ ଅଦା, ଗୋଟେ ଚାମଚ ଜିରା ପକାଇ ତାକୁ ଭଲ ଭାବରେ ବାଟି ନେଲି। ତାପରେ ସେଥିରେ କିଛି ପିଆଜ, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ନାକୁ ଲଙ୍କା ଗୁଣ୍ଡା ପକାଇବି ବୋଲି ଭାବୁଥିଲି। ଯେହେତୁ ଛୁଆ ଖାଇବ, ଲଙ୍କା ଗୁଣ୍ଡାଟାକୁ ମୁଁ ସ୍କିପ୍ କରିନେଲି। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡା ପକାଇ ପାରିବେ। ତାପରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେଲି। କର୍ଣ୍ଣଫ୍ଲୋର୍ ପକାଇଲେ ନା ନଡ଼ିଆ ବରା ଟିକେ କ୍ରିସ୍ପିନେସ୍ ଆସିଥାନ୍ତା। ତାପରେ ଏଠି ଗ୍ୟାସ୍ରେ ପ୍ୟାନ୍ ଅଲରେଡ଼ି ବସାଇ ଦେଇଥିଲି, ତେଲ ପକାଇ ଦେଇଥିଲି, ତେଲ ତାତି ଯାଇଥିଲା। ତାପରେ ଏଠି ଗୋଟି ଗୋଟି କରି ସବୁ ନଡ଼ିଆ ବରା ଥୋଇବାକୁ ଲାଗିଲି। ଆପଣଙ୍କ ଆଡ଼େ ନଡ଼ିଆ ବରାକୁ କ'ଣ କହନ୍ତି ସାଙ୍ଗମାନେ? ଆମର ତ ଏଇଟାକୁ ନଡ଼ିଆ ବରା କହନ୍ତି। ଆପଣମାନଙ୍କ ଆଡ଼େ କ'ଣ କହନ୍ତି, ନିହାତି କମେଣ୍ଟ କରି ଜଣାଇବେ। ଆଉ କେଉଁମାନଙ୍କୁ ନଡ଼ିଆ ବରା ଖାଇବା ପାଇଁ ଭଲ ଲାଗେ? ତ ଯେହେତୁ ଅଳ୍ପ କରିଥିଲି, ଚେଷ୍ଟା କଲି ଗୋଟିଏ ଭାଡ଼ିରେ କରିବା ପାଇଁ, କାହିଁକିନା ଯେହେତୁ ରାତି ଆସି 10ଟା ପରେ ଯାଇଥିଲା, ଆଉ ଇଚ୍ଛା ନଥିଲା ଗ୍ୟାସ୍ ପାଖରେ ଏତେ ସମୟ ଠିଆ ହେବା ପାଇଁ। ରାତି ଟାଇମ୍ରେ ନା ଟିକେ କାମ କରିବା ବହୁତ କଷ୍ଟ ହେଇଯାଏ। ଏଇ କଷ୍ଟରେ ଯେତେବେଳେ ମୁଁ ମୋ ପୁଅ ମୁହଁକୁ ଚାହିଁ ଦେଉଥାଏ, ବିଲେଇକି ଦେଖୁନାହାନ୍ତି ଏଠି କେମିତି ପ୍ଲେଟ୍ ଧରିକି ବସିଛି, କେତେବେଳେ ପ୍ୟାନ୍ରୁ ନଡ଼ିଆ ବରା ବାହାରିବ ଆଉ ସେ ଖାଇବ। ତାର ଏଇ ହସ ହସ ମୁହଁ ଦେଖିକିନା ମୋର କଷ୍ଟ ସବୁ ଲାଘବ ହେଇଯାଏ। ତାପରେ ପତିବାବୁ ଆସି ପହଞ୍ଚିଗଲେ। କ'ଣ ଚାଲିଛି ମା ପୁଅଙ୍କର ରାତି 10ଟାରେ ରୋଷେଇ ଘରେ? ମୁଁ କହିଲି, କ'ଣ ଚାଲିବ, ତମେ ଯେଉଁ ପାଲଟା ଲଗେଇ ଦେଇଛ ସେଇ ପାଲାଟା ଚାଲିଛି। ତମେ ଯଦି ନଡ଼ିଆ ନ ଆଣିଥାନ୍ତ, ଏ ପାଲା କାହିଁକି ହେଇଥାନ୍ତା? ସେଠୁ କହିଲେ, ହଁ, ସବୁର ମୂଳରେ ତ ମୋ ଦୋଷ, ସବୁବେଳେ ବୁଲି ବୁଲି ମୋ ମୁଣ୍ଡକୁ ଆସିବ। ଆଉ ତାପରେ ଏଠି ନଡ଼ିଆ ବରା ଯେମିତି ଗରମ ଗରମ ପୁଅକୁ ଖାଇବାକୁ ଦେଇଦେଇଛି। ମୋ ପୁଅକୁ ନା ଗରମ ଗରମ ଜିନିଷ ଖାଇବା ପାଇଁ ବହୁତ ଭଲ ଲାଗେ, ଆଉ ନଡ଼ିଆ ବରା ନା ତାର ବହୁତ ଫେଭରେଟ୍। ଏଠି ଗରମ ଗରମ ଖାଇକି କହିଲା, "ମମି, ନଡ଼ିଆ ବରା ବହୁତ ଟେଷ୍ଟି ହେଇଛି।" ଯାହା ହଉ, ତା ପାଟିରୁ ଏତିକ ଶୁଣିଦେଇକି ମୋ କଷ୍ଟ ସବୁ କୁଆଡ଼େ ଲାଘବ ହେଇଗଲା। ତାପରେ ଚାଲିଲି ଘରର ବାକି ମେମ୍ବରମାନଙ୍କୁ ସମସ୍ତଙ୍କୁ ଟେଷ୍ଟ କରିବା ପାଇଁ ଦେବା ପାଇଁ। ଯେତେବେଳେ ପ୍ରଥମେ ନେଇ ଶାଶୁ ମାଆଙ୍କୁ ଦିଏ, ମୋ ଶାଶୁ ନା, ଶାଶୁ ମା ନା ଥରେ ରାତିରେ ଖାଇସାରିଲା ପରେ ତାଙ୍କୁ ଯଦି ଅମୃତ ବି ଦେବ ନା, ସେ ଖାଇବା ପାଇଁକି ଇଚ୍ଛା କରନ୍ତିନି। ତାପରେ ପତିଦେବ ଯେହେତୁ ରାତ୍ରିର ଖାଦ୍ୟ ଖାଇସାରିଥିଲେ, ଗୋଟିଏ ନେଇକି ଖାଇଲେ। ତାପରେ ମୋ ବଡ଼ ପୁଅ ଭାବିଲା, କ'ଣ ସମସ୍ତଙ୍କୁ ଦେଲାଣି, ମୋତେ ବୋଧେ ଦେବନି, ତା ସାନ ପୁଅ ପାଇଁ କରିଛି, ସେଇଥିପାଇଁ ବୋଧେ ମୋତେ ଯାଚୁନି। ସେ କିନ୍ତୁ ବୁଝିପାରୁନି, ଆରେ ସାନ ପୁଅ କ'ଣ, ବଡ଼ ପୁଅ କ'ଣ, ଘରେ ଯାହା ବି ହେବ ସମସ୍ତେ ମିଳିବାଣ୍ଟି ଖାଇବ ନା। ଆଉ ଗୋଟେ ମାଆର ଯେତେଟା ବି ଛୁଆ ଥାଉ ସାଙ୍ଗମାନେ, ସତ କହିବେ ସାଙ୍ଗମାନେ, ମାଆ ସବୁ ଛୁଆଙ୍କୁ ସମାନ ଭଲ ପାଇଥାଏ ନା ପାନ୍ତର ଅନ୍ତର କରିଥାଏ?